ବିରୋଧ କରିବାର ପ୍ରଥମ କାରଣ ହେଲା କି ଆମର ମାନ୍ୟବର ବିଧାୟକ ସିଏ ଆମର ଦୁଇଟି ଯାକ ପ୍ରାର୍ଥୀ, ଜଣେ ସନ୍ତୁଷ୍ଟ ବିଜେଡି, ଜଣେ ଅସନ୍ତୁଷ୍ଟ ବିଜେଡି। ତେଣୁକରି ଆମର କହିବା କଥା କି ଏମଏଲଏ ତାଙ୍କର ଛାଡ଼ି ଦିଅନ୍ତୁ, ଯେଉଁ ପ୍ରାର୍ଥୀ ଜିତିବେ ସେ ତାଙ୍କର। କିନ୍ତୁ ସେମାନେ ଏତେ ଭୟଭୀତ, ଯେଉଁ ପ୍ରାର୍ଥୀକି ସେ ଦେଇଛନ୍ତି ସେମାନେ ଏତେ ଭୟଭୀତ। ଆମର ଏଇ ଯେଉଁ ମାସ୍ ରାଲିକି ଦେଖିକି 1500 ଲୋକଙ୍କୁ ନେଇ ରାଲି କରିଥିଲୁ, ସେଇ ଭୟରେ ରାଜାବାବୁଙ୍କ କ୍ୟାଣ୍ଡିଡେଟ୍ ହାରିବା ଭୟରେ ରାଜାବାବୁଙ୍କର ଯେଉଁ ଗଡ଼ କହୁଛି ଖୁଣ୍ଟୁଣୀ, ସେଇ ଖୁଣ୍ଟୁଣୀରେ ତାଙ୍କର ଯେଉଁ ଅସ୍ତିତ୍ୱଟା ମାନେ ଲୋପ ପାଇଯିବ, ସେଇ ଭୟରେ ଆଜି ରାଜାବାବୁ ନିଜେ ପ୍ରଚାର ମଇଦାନକୁ ଓହ୍ଲେଇ ତାଙ୍କ ପ୍ରାର୍ଥୀକି ଧରି ସେ ବୁଲୁଛନ୍ତି। କିନ୍ତୁ ଖୁଣ୍ଟୁଣୀ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଏତେ ସ୍ୱାଭିମାନୀ, ସେଇ ସ୍ୱାଭିମାନୀଙ୍କ ହିସାବରେ ମୁଁ ଆଜି କହୁଛି ଯେ ଆମେ ଖୁଣ୍ଟୁଣୀ ଭୋଟର ସେଇ ଭୋଟଟା ଦେଖେଇ ରାଜାବାବୁଙ୍କୁ ଦେଖେଇଦେବୁ। ରାଜାବାବୁ ବୁଲିଲେ ବି ତାଙ୍କ ପ୍ରାର୍ଥୀ ହାରିବେ, ନିଶ୍ଚିତ ହାରିବେ। ଆମେ ଏଠି ବିରୋଧ କରିବାର କାରଣ ହେଉଛି କି ଆମେ କହିବା କଥା କୌଣସି ସରପଞ୍ଚ ପ୍ରାର୍ଥୀ ଏଠି ନ ବୁଲୁ, ଆପଣ ପ୍ରାର୍ଥୀକି ବୁଲାନ୍ତୁନି, ଆପଣ ରାଜାବାବୁ ନିଜେ ବୁଲନ୍ତୁ, ତାଙ୍କ ସହିତ ସେ ତାଙ୍କର ଦଳୀୟ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ଜିଲ୍ଲା ପରିଷଦ ମିନତୀ ବାଗରାଇ, ତାଙ୍କୁ ଧରି ବୁଲନ୍ତୁ। ଆମେ ବି ଶଙ୍ଖ ଚିହ୍ନ ଜିନ୍ଦାବାଦ କରିବୁ। କିନ୍ତୁ ଯେହେତୁ ସିଏ ଏଠି ଆମର ସରପଞ୍ଚ ପ୍ରାର୍ଥୀକି ବୁଲେଇଲେ, ଯାହାକୁ ସେ 10 ବର୍ଷ ତଳେ ହାଣ୍ଡି ବାଡ଼େଇ ଦେଇଥିଲେ 2000 ଲୋକଙ୍କ ଆଗରେ, ସେଥିପାଇଁ ଆମେ ବିରୋଧ କଲୁ, ପ୍ରୋଟେଷ୍ଟ କଲୁ। ଆଜି ଗାଡ଼ି ଅଟକେଇକି, ବାଇକ୍ ଅଟକେଇକି ସେଠି ମେନ୍ ରୋଡ ଉପରେ ପୋଲିସ ଆସିକି ଆମକୁ ଏଠି ଯୋଉ ପୋଲିସ ଆମକୁ ଇଏ କରିଥିଲେ, ସେ ପୋଲିସ ତାଙ୍କର ହାତ ବାରି। କାଲି ଆମେ ଏଠି ଯୋଉ ମିଟିଂ ହବାର ଥିଲା, ସେ ମିଟିଂ ଏଠି ଟେଣ୍ଟ ଫେଣ୍ଟ ଭାଙ୍ଗିକି ଆମ ବିନା ପରମିସନରେ, ଗ୍ରାମ କମିଟିର ବିନା ପରମିସନରେ ଯୋଉ ଟେଣ୍ଟ ଏଠି କରିକି ଏଠି କରୁଥିଲେ, ତାକୁ ଆମ 300 ପିଲା ବିରୋଧ କରିଥିଲେ। କିନ୍ତୁ ଆଜି ଯୋଉ ଆମେ ଏଠି ବାଇକ୍ ଅଟକେଇକି ଏନ୍ଏଚ୍ ଉପରେ କଲା ପରେ ପୋଲିସ ବାଲା ଆମକୁ ସେମାନଙ୍କର ହାତ ବାରିସି ହେଇକି ସେମାନଙ୍କର ଗୁଣ୍ଡା ସାଜିକି ହଟେଇକି ରାଲିକୁ ଆଗକୁ ନେଇଗଲେ ଏବଂ ଆମର ପ୍ରଚାର ଗାଡ଼ିକୁ ଓଲଟି ଧମକେଇକି ଆମର ଡିଏସ୍ପି ଧମକ ଦେଲେ କି ଯେ ଯଦି ଏଠି ପ୍ରଚାର ଗାଡ଼ି ବାଜିବ ମୁଁ ନିଆଁ ଲଗେଇ ଜଳେଇ ଦେବି।